ଚଳନ ଭାବରେ ଜ୍ୟୋତିର୍ବିଦମାନେ ଦେଖୁଛନ୍ତି ଏବଂ ଜ୍ୟୋତିର୍ବିଦମାନଙ୍କର ଆକଳନ କହୁଛି ଯେ ୫ଟି ରାଶି ଉପରେ ବଡ଼ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି। ତେଣୁ ଶନି ଚଳନର ପ୍ରଭାବ ରାଶି ଉପରେ କେମିତି ରହିବ, ରାଜ୍ୟ ଉପରେ କେମିତି ରହିବ, ଦେଶ ଉପରେ କେମିତି ରହିବ, ତା ଉପରେ ମଧ୍ୟ ଆମେ ନଜର ପକାଇବା। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଏ ଶନି ଚଳନର ପ୍ରଭାବ କେଉଁଭଳି ଭାବରେ ପ୍ରଭାବ ପକାଇବ ଏବଂ ଲୋକମାନଙ୍କର ଭବିଷ୍ୟତ, ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ କ'ଣ ରହିବ, ତା ଉପରେ ମଧ୍ୟ ଆମେ ନଜର ପକାଇବା। ଏ ଶନି ଚଳନର ପ୍ରଭାବ କ'ଣ ରହିବ। ଆଜିଠାରୁ ଶନି ଚଳନ ସହିତ ସୂର୍ଯ୍ୟପରାଗର ଆଜିଠାରୁ ଶନି ଚଳନ ରହିଛି, ଏକ ରହସ୍ୟମୟ ଶନି ଚଳନ ରହିଛି। ଜ୍ୟୋତିର୍ବିଦ କହୁଛନ୍ତି ଯେ ୫ଟି ରାଶି ଉପରେ ଏ ଶନି ଚଳନର ପ୍ରଭାବ ରହିବ। କେଉଁଭଳି ପ୍ରଭାବ ରହିବ, କେତେ ମାତ୍ରାରେ ପ୍ରଭାବ ରହିବ, ତାପରେ ମଧ୍ୟ ଆଜି ଆମେ ଚର୍ଚ୍ଚା କରିବା। ଶନି ଗ୍ରହଙ୍କ ଚଳନ ନେଇ ଜ୍ୟୋତିର୍ବିଦଙ୍କର ଆକଳନ ରହୁଛି ଯେ ୫ଟି ରାଶି ଉପରେ ଶନି ଗ୍ରହଙ୍କର ଅଧିକ ପ୍ରଭାବ ରହିପାରେ ଏ ଗ୍ରହ ଚଳନର। ଏହା ସହିତ ଆଜି ସୂର୍ଯ୍ୟପରାଗ ମଧ୍ୟ ରହିଛି, ତେଣୁ ଆଜିର ଶନି ଗ୍ରହ ଚଳନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଶନି ଗ୍ରହ ଚଳନ ରହୁଛି, ତେଣୁ ଶନି ଗ୍ରହ ଚଳନର କିଭଳି ପ୍ରଭାବ ରହିବ, କେଉଁଭଳି ଭାବରେ ପ୍ରତ୍ୟେକ ରାଶି ଉପରେ ଏହାର କ'ଣ ପ୍ରଭାବ ରହିବ, କେଉଁ ରାଶି ଉପରେ, ଯେହେତୁ ମୀନ ରାଶିରେ ଶନି ଗ୍ରହ ଚଳନ କରୁଛନ୍ତି, ତାଙ୍କ ଉପରେ ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା। କାହାର ଖରାପ ରହିଛି, କାହାର ଭଲ ରହିବ ନା ନାହିଁ, କାରଣ ଶନି ଗ୍ରହ ହେଉଛନ୍ତି ଏ ଜଣେ ଏମିତି ଗ୍ରହ ଯିଏକି କାମ ଉପରେ ବିଶ୍ୱାସ କରିଥାନ୍ତି। ଯିଏ ଯେମିତିକା କର୍ମ କରିଥାଏ, ସେଇ ଅନୁସାରେ ତାକୁ ଫଳ ମିଳିଥାଏ। ତେଣୁ ଶନି ଗ୍ରହଙ୍କର ଚଳନ ଯେହେତୁ ହେଉଛି, ତେଣୁ ଶନି ଗ୍ରହଙ୍କର ଏ ଚଳନ କେଉଁଭଳି ଭାବରେ କର୍ମ ଅନୁଯାୟୀ ଫଳ ପ୍ରଦାନ କରୁଛନ୍ତି ନା କର୍ମ ଅନୁସାରେ ଆହୁରି ଅଧିକ ଭଲ ଫଳ ମିଳୁଛି ନା ଖରାପ ଫଳ ମିଳୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ଶନି ଚଳନରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜିର ରାଶି ଚଳନ ଏବଂ ମୀନ ରାଶିକୁ ଯେହେତୁ ଶନି ଗ୍ରହ ପ୍ରବେଶ କରୁଛନ୍ତି, ତେଣୁ ସୂର୍ଯ୍ୟପରାଗର ତିଥି ମଧ୍ୟ ରହିଛି। ସୂର୍ଯ୍ୟପରାଗର ତିଥି ଅବଶ୍ୟ ଭାରତକୁ ଦେଖାଯିବ ନାହିଁ ବା ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏ ଶନି ଚଳନର ପ୍ରଭାବ କେଉଁଭଳି ଭାବରେ ଆପଣଙ୍କର ଭବିଷ୍ୟତ ଉପରେ ରହୁଛି, ଆପଣଙ୍କର କ୍ୟାରିୟର ଉପରେ ପକାଇବ, ଆପଣଙ୍କର ଭବିଷ୍ୟତ ଉପରେ ରହୁଛି, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଜ୍ୟୋତିର୍ବିଦ ମଧ୍ୟ ଆମ ସହିତ ରହିବେ, ତାଙ୍କଠାରୁ ଆମେ ଜାଣିବା ଯେ ପ୍ରକୃତରେ ଏହାର ପ୍ରଭାବ କେଉଁଭଳି ରହୁଛି। 30 ବର୍ଷ ପରେ ଏକ ରହସ୍ୟମୟ ଗ୍ରହ ଚଳନର ଯୋଗ ଆଜି ଦେଖିବାକୁ ମିଳୁଛି। ତେଣୁ ଏ ରହସ୍ୟମୟ ଗ୍ରହ ଚଳନର ଯୋଗ କେତେ ଫଳପ୍ରଦ ହେଉଛି, କେଉଁଭଳି ଭାବରେ ଏହା ଗ୍ରହ ଚଳନକୁ ପ୍ରଭାବିତ କରୁଛି, କାରଣ ଗୋଟିଏ ରାଶିରେ ଶନି ଗ୍ରହ ଯେତେବେଳେ ଚଳନ ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆମ ସହିତ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ମଧ୍ୟ ରହିଛନ୍ତି ଜ୍ୟୋତିର୍ବିଦ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେହେତୁ 30 ବର୍ଷ ପରେ କୁହାଯାଉଛି ଯେ ଏଭଳି ଏକ ଦୁର୍ଲଭ ସଂଯୋଗ ଦେଖିବାକୁ ମିଳୁଛି, କାହିଁକି ଏହାକୁ ଦୁର୍ଲଭ ସଂଯୋଗ କୁହାଯାଉଛି ଏବଂ ଏହାର ପ୍ରଭାବ କ'ଣ ରହିପାରେ, ସଂକ୍ଷେପରେ ପ୍ରଥମେ ଜାଣିବା ପାଇଁ ଚାହିଁବି।
ବିଲକୁଲ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଶନି ଯେଉଁ ଚଳନ ହେବେ ଆଜି 9:44 PM ପରେ, ମାନେ ରାତି 9:44 ପରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ତ ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, ମାନେ 6ଟା ଗ୍ରହ ମାନେ ଗୋଟିଏ ମୀନ ରାଶିରେ ଅବସ୍ଥିତ ଅଛନ୍ତି, 5ଟା ଅଛନ୍ତି, ଶନି ଗଲା ପରେ ମାନେ ଷଢ଼ ଗ୍ରହ ଯୋଗ ପଡ଼ିବ। ତ ସେଇ ଦୃଷ୍ଟିରୁ ଯେହେତୁ 6 6ଟା ଗୋଟେ ମାନେ ହାଇଲି ଇଣ୍ଟେନ୍ସିଟି ପ୍ଲାନେଟ୍ସ ଗୋଟେ ଗ୍ରହରେ ରହୁଛନ୍ତି, ସେଥିପାଇଁ ଆର ଇଫେକ୍ଟଟା, ଇମ୍ପାକ୍ଟଟା ବହୁତ ପରିମାଣରେ ଅର୍ଥ ଉପରେ ଆଉ ଦେଶ ଆମର ରାଜ୍ୟ ଉପରେ ପଡ଼ିବ ଏଇଟା।